Hello everyone, welcome to my YouTube channel Study with Sara. ଆଜି ଆମେ ଦେଖିବା 10th ର ଯୋଉ ଆଜି SA1 exam ହେଲା, ତାର ଆନ୍ସର ସିଟ୍ ଦେଖିବା, ବୁଝିପାରିଲ, ୱିଥ୍ ଏକ୍ସପ୍ଲାନେସନ। ମୋ ହାତରେ ଅଛି set A, set B, set C, set D, ସମସ୍ତଙ୍କ କୋଶ୍ଚିନ୍ ସେମ୍, ବଟ୍ ନମ୍ବର ଅଲଗା ଅଲଗା। ମୁଁ ସେଟ୍ ଏ ଦେଖି କରିବି, ତମେ ତାକୁ ଦେଖି ଆଡଜଷ୍ଟ କରିଦେବ ତାର ଯଦି ବି ସି ଡି ଥିବ ବୋଲେ, ବୁଝିପାରିଲ? ଦେଖିବା କ୍ୱେଶ୍ଚିନ୍ 1 ଦେଖିବା। First question, x by a plus y by b equal to 2। ସମୀକରଣର ଲେଖଚିତ୍ର x ଅକ୍ଷକୁ କେଉଁ ବିନ୍ଦୁରେ ଛେଦ କରିବ ବା x ଅକ୍ଷକୁ ଯେଉଁ ବିନ୍ଦୁରେ ଛେଦ କରିବ ତାର ସ୍ଥାନାଙ୍କ କେତେ? ଏମିତି ଆମର ଗ୍ରାଫ ଅଛି, ଇଏ x ଅକ୍ଷ, ଇଏ y ଅକ୍ଷ, ଇଏ ସରଳରେଖା। ସେ କହିଛି x ଅକ୍ଷକୁ କେଉଁ ବିନ୍ଦୁରେ ଛେଦ କରିବ। ମୁଁ କଣ କରିବି? Y ଜାଗାରେ 0 ପକେଇଦେବି। ଯଦି y ଜାଗାରେ 0 ପକେଇଦେଲି, ଏ ପଦଟା ମୋର ପୁରା 0 ହେଇଯିବ। ଆଉ ରହିଲା x by a equal to 2, x equal to ଆସିଲା 2a, x equal to 2a ଆସିଲା। Y ଜାଗାରେ କେତେ ପକେଇଛି? 0 ପକେଇଛି। ତାମାନେ ପଦ ସେ ବିନ୍ଦୁଟା ହଉଛି 2a, 0। କେଉଁ ଅପସନ? ଅପସନ ସି, ଏକର ଅପସନ ସି। ବୁଝିପାରିଲ? 2 ନମ୍ବର ଦେଖିବା, k ର କେଉଁ ମୂଲ୍ୟ ପାଇଁ ସମୀକରଣ ଲେଖା ଦୁଇଟି ସମାନ୍ତର ସରଳରେଖା ହେବ? 4x plus 6y minus 1 equal to 0, 2x plus ky minus 7 equal to 0। କେଉଁ କଣ୍ଡିସନ ପାଇଁ ଏ ଦୁଇଟି ସରଳରେଖା ସମାନ୍ତର ହେବେ? ସମାନ୍ତର ପାଇଁ ଆମର ସର୍ତ୍ତ କଣ? A1 by a2 equal to b1 by b2 equal to c1 by c2। ଇଏ ହେଉଛି ଆମର ସର୍ତ୍ତ। ତା ଅନୁଯାୟୀ ପକେଇବା। 4 by 6, sorry, 4 by 2 equal to 6 by k equal to minus 1 by minus 7। ମୁଁ ଫାର୍ଷ୍ଟ ଦିଟା ଇକ୍ୱାଲ କରି ଦେଖିବି। 4 କୁ k ରଖିଲି, 4k equal to 12, k equal to କେତେ ଆସିଲା? 12 by 4 equal to 3। K ର ଭ୍ୟାଲୁ କେତେ ଆସିଲା? 3। ଅପସନ ଡି, ଦୁଇର ଅପସନ ଡି। 4 ନମ୍ବର କ୍ୱେଶ୍ଚନ ଦେଖିବା। ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଓ ଏହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟାଟି ହେବ ସେମାନଙ୍କର ଯୋଗଫଳ ଓ ବ୍ୟବଧାନ ଯଥାକ୍ରମେ 99 27 ହେଲେ ସଂଖ୍ୟା ସ୍ଥିର। ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ମୁଁ ନେଲି 10x plus y, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ xy, xy କୁ ବିସ୍ତାରିତ ରୂପେ ଲେଖିଲି 10x plus y। ତାକୁ ଯଦି ମୁଁ ବଦଳେଇବି ମାନେ କଣ ଆସିବ? 10y plus x। ସେମାନଙ୍କ ଯୋଗଫଳ ଅଛି 99, ଏମାନଙ୍କ ଯୋଗଫଳ କେତେ ଦେଇଛି? 99। ଆମର ଦେଇଛି 10x plus y plus 10y plus x equal to 99। 10x x 11x, 10y y 11y equal to 99। 11 common ପଲେ x plus y equal to 9। X plus y କେତେ ଆସିଲା? 9। ସେ କହିଲା ସେ ଅଙ୍କ ଦୁଇଟାର ବିୟୋଗ ଦେଇଛି 27, ଅଙ୍କ ଦୁଇଟାର ବିୟୋଗ ଦେଇଛି 10x plus y minus 10y minus x equal to 27। 10x ରୁ x ଗଲେ 9x minus 9y equal to 27। 9 common ପଲେ x minus y equal to 27, x minus y equal to 3। X plus y 9, x minus y, x plus y equal to 9, x minus y equal to 3। ଦୁଇଟା ଯା ମିଶେଇଲେ ଇଏ କଟିଯିବ, 2x equal to 12, x equal to 6। ଗୋଟେ 6 ହେଲା, ଆଉ ଗୋଟେ କେତେ? ଗୋଟେ 6ରେ 3 ମିଶିଲେ 9, ତାମାନେ ଗୋଟେ 6 ହେଲା, ଆଉ ଗୋଟେ 3 ଆସିଲା। ସଂଖ୍ୟାଟି ହେଉଛି 63, ସଂଖ୍ୟାଟି ହେଉଛି 63। ଅପସନ ଡି, ଚାରିର ଅପସନ ଡି। ତାପରେ ଦେଖିବା 5 ନମ୍ବର, ନିମ୍ନସ୍ଥ କେଉଁ ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର? ସଙ୍ଗତ ସ୍ୱତନ୍ତ୍ର ପାଇଁ କଣ୍ଡିସନ ହେଉଛି a1 by a2 not equal to b1 by b2। ସଙ୍ଗତ ସ୍ୱତନ୍ତ୍ର ଆନ୍ସର ହବ ଅପସନ ଡି। ଅପସନ ଡି କହିଛି 2 by minus 3, 2 by plus 3 minus 3 by minus 4। ଦୁଇଟା not equal ନା, ମାନେ ଅପସନ ଡି ହବ, ଆଉ ବାକି ସବୁ ଯା ଭୁଲ। ଅପସନ ଏ ରେ 2 by 4, -1 by 2 ଏଇଟା -3 by 6 -1 by 2 ଦୁଇଟା ସମାନ ହେଇଯାଉଛି। BL ସମାନ ହେଇଯିବ, CL ସମାନ ହେଇଯିବ। ଆନ୍ସର ହବ ଅପସନ ଡି, 5ର ଅପସନ ଡି। ତାପରେ ଦେଖିବା 6 number, x plus 2y plus 1 ଏତିକି ଏତିକି ହେଲେ ସହ ସମୁଦ୍ର ଡେଲ୍ଟା x କେତେ? X plus 2y plus 1 equal to 0, 2x minus 3y minus 12 equal to 0। ର ଡେଲ୍ଟା x କେତେ କାଢିବାକୁ ଅଛି? ଡେଲ୍ଟା x ମାନେ କଣ କରିବ? ଯୋଉ ସଂଖ୍ୟା ଯାକ ଦେଇଛି, ସଂଖ୍ୟା ଯାକ ପ୍ରଥମେ ସେକେଣ୍ଡ ନେଇଯିବ। ଫାର୍ଷ୍ଟ ହଉଛି ସଂଖ୍ୟା ଯାକ ସେକେଣ୍ଡ ନେଇଯିବ। X plus 2y equal to minus 1, 2x minus 3y equal to 12। ବୁଝିପାରିଲ? ଡେଲ୍ଟା x କଣ କରିବି? X ଜାଗାରେ ଏ ସଂଖ୍ୟା ଦୁଇଟା ପକେଇଦେବି, -1 12, ବାକି y ଜାଗାରେ 2, ଇଏ -3, ଏକ ଗୁଣି ଏକ ଗୁଣି -1 minus 3 3 minus 12 ଦୁଣେ 24। କେତେ ଆସିଲା? 24 3 ହେଲେ -21। ଅପସନ୍ ଅଛି ଡି, 6 ଅପସନ୍ ଡି। 7 number, x plus y equal to 3, x plus y equal to 3, 2x plus 3y equal to 8, 2x plus 3y equal to 8। ଡେଲ୍ଟାର ମୂଲ୍ୟ କେତେ? ଡେଲ୍ଟା କହିଛି, ଡେଲ୍ଟାର ଫର୍ମୁଲା କ'ଣ? A1 A2 B1 B2। ବୁଝିପାରିଲ? ଫର୍ମୁଲା ପକେଇଲେ A1 କେତେ? 1, A2 ହେଉଛି 2, B1 ହେଉଛି 1, B2 ହେଉଛି 3। ଗୁଣିଲେ 1 ଗୁଣି 1 ଗୁଣି 3 ମାଇନସ୍ 2 ଆନ୍ସର 1। ବୁଝିପାରିଲ? 7ର ଅପସନ୍ ଏ, 7ର option A. 8 number, x minus y equal to 0, 2x plus y equal to 3, delta y ପଚାରିଛି। ଡେଲ୍ଟା y, delta y ମାନେ a1 by 2 c1 by c2। A1 କେତେ? 1 2 minus 1 1 1 minus minus plus 2 3। Option C ଆସିଲା, ଅପସନ୍ ସି, 8ର ଅପସନ୍ ସି। 9 ନମ୍ବର ଦେଖିବା। ଗୋଟେ ସାମୁଦ୍ରିକ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟ ଏତିକି ଦେଇଛି, ହେଲେ ଏହା କେଉଁ ପ୍ରକାର ଚତୁର୍ଭୁଜ ହେବ? ଗୋଟେ ସାମୁଦ୍ରିକ ଚିତ୍ର ଦେଇଛି, ଗୋଟେ ଦେଇଛି 2x plus y, ଆଉ ଗୋଟେ ଦେଇଛି 3x minus 1, ଆଉ ଗୋଟେ ଦେଇଛି 3y plus 2, 4x minus 2y। ୟା ଆଗରୁ ଦେଇଦେଇଛି, ଇଏ ଗୋଟେ ସାମାନ୍ତରିକ ଚିତ୍ର। ସେ କହିଛି ଏହା ଆଉ କେଉଁ ପ୍ରକାର ଚତୁର୍ଭୁଜ ହେଇପାରିବ। ମୁଁ ପ୍ରଥମେ ଯେହେତୁ ସାମାନ୍ତରିକ ଚିତ୍ର କହିଛି, ଏ ଦୁଇଟି ବିପରୀତ ସମାନ, ବିପରୀତ ବାହୁ ସମାନ, 2x plus y equal to 3y plus 2। କେତେ ଆସିଲା? 2x minus 3y ଜାଗାରେ minus 3y ହେବ, minus 2y minus 2 equal to 0, first equation। ତାପରେ ଏ ଦୁଇଟା ଇକ୍ୱାଲ କରି, ଇଏ ପ୍ରଥମ ସମୀକରଣ, ଏ ଦୁଇଟା ଇକ୍ୱାଲ କଲେ 4x minus 2y equal to 3x minus 1, ଏখানে 4x minus 3x minus 2y plus 1 equal to 0, x minus 2y plus 1 equal to 0। ଯେଟା ସମୀକରଣ ଆସିଲା, ସମୀକରଣ ସମାଧାନ କରି ପ୍ରଥମ ସମୀକରଣ ଅଛି 2x minus 2y minus 2 equal 0। Second ସମୀକରଣରେ x Minus 2y plus 1 equal to 0। ଦୁଇଟା ସମୀକରଣ କ'ଣ କରିବି? ମାଇନସ୍ କରିଦେବି। ଏଟା ମାଇନସ୍ ହେଇଯିବ, ଇଏ ପ୍ଲସ୍ ହେଇଯିବ, ଇଏ ମାଇନସ୍ ହେଇଯିବ, ଇଏ କଟିଲା। 2x ରେ x ହେଲେ x minus 2 minus 1 minus 3 equal to 0। X equal to 3 ଆସିଲା। X କେତେ ଆସିଲା? 3 ଆସିଲା। X ର ଭ୍ୟାଲୁ ମୁଁ ଏଠି ପକେଇବି, ଏଠି ପକେଇବି। X ର ଭ୍ୟାଲୁ ପକେଇଲେ କେତେ? 3 2 6, 6 ମାଇନସ୍ 2 4, 4 ଏଟା ସେକେଣ୍ଡ ହେଲେ ମାଇନସ୍ 4 ହେଇଯିବ। Minus 2y equal to minus 4, y equal କେତେ ଆସିବ? 2 ଆସିବ। X 3 ଆସିଲା, y 2 ଆସିଲା। X 3 ଆସିଲା, y 2 ଆସିବ। ଏଟା ଲିଭେଇଦେବି, ଏଟା ତମେ ନିଜେ ନୋଟ ଲେଖିଦେବ। ମୁଁ କଣ କରିବି? ସେ ଅଲରେଡି ମତେ ସାମାନ୍ତରିକ ଚିତ୍ର ଦେଇଦେଇଛି, ତାମାନେ ଏଥିରେ ଇକ୍ୱାଲ କରି ମୁଁ ଦୁଇଟା ସମୀକରଣ କାଢିଲି, ସମାଧାନ କଲି। X ର ଭ୍ୟାଲୁ ଏଇଟା ହେଲା, y ର ଭ୍ୟାଲୁ ଏଇଟା ଆସିଲା। ମୁଁ କଣ କରିବି? ଏ ଦୁଇଟା ଇକ୍ୱାଲ କରିବି, ଏ ଦୁଇଟା ସାଇଡ୍ ଇକ୍ୱାଲ ଦେଖେଇବି। 2x plus y equal 3x minus 1। X କେତେ ଆସିଲା? 3, 3 2 6, y କେତେ ଆସିଲା? 2 8। ଏଟା x କେତେ ଆସେ? 3 3 3 9 ମାଇନସ୍ 1। ଇଏ 8 ଆସିଲା, ଇଏ ମଧ୍ୟ 8 ଆସିଲା। ତାମାନେ ଏ ବାହୁ ଏ ବାହୁ ସାଙ୍ଗେ ସମାନ ସମାନ। ସିଏ ଆଗରୁ କହିଥିଲା ସାମାନ୍ତରିକ ଚିତ୍ର, ମୋର ଏବେ ଆସିଲା ଏ ବାହୁଟା ଏ ବାହୁ ସାଙ୍ଗେ ସମାନ। ତାମାନେ ଇଏ କଣ ହେଇପାରିବ? ରମ୍ବସ ହେଇପାରିବ ଆଉ ବର୍ଗ ଚିତ୍ର ହେଇପାରିବ। ଆୟତ ଚିତ୍ର ଆଉ ଟ୍ରାପିଜିୟମ କଟିଲା, ଆଉ ରହିଲା ରମ୍ବସ ଆଉ ବର୍ଗ ଚିତ୍ର। ସେ କଣ କହିଥିଲା ପୂର୍ବରୁ? ଇଏ ସାମାନ୍ତରିକ ଚିତ୍ର ଥିଲା, ସାମାନ୍ତରିକ ଚିତ୍ରର କୋଣ 90 ଡିଗ୍ରୀ ନାହିଁ, ତାମାନେ ବର୍ଗ ଚିତ୍ର ହେଇପାରିବନି, ତାମାନେ ଇଏ ହବ rhombus. Option D, sorry B, 9ର ବି, ଇଏ ଏକ ରମ୍ବସ ଚିତ୍ର। ତାପରେ ଦେଖିବା 10 ନମ୍ବର। ଛଅଟି ସଂଖ୍ୟାର ମାଧ୍ୟମାନ 20, ଯଦି ଗୋଟିଏ ସଂଖ୍ୟା ବାଦ ଦିଆଯାଏ ତେବେ ମାଧ୍ୟମାନ 15 ବାଦ ପଡ଼ିଥିବା ସଂଖ୍ୟାଟି କେତେ? ଛଅଟି ସଂଖ୍ୟାର ମାଧ୍ୟମାନ 20। ମନେକର ଛଅଟି ସଂଖ୍ୟା ମୁଁ ନେଲି x1 plus x2 plus x3 plus dot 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 କେତେ x6 by 6। ଛଅଟି ସଂଖ୍ୟାର ମାଧ୍ୟମାନ ମାନେ ଏତେ ତା ଫର୍ମୁଲା ଇକ୍ୱାଲ କେତେ କହିଛି? 20 କହିଛି। ମୁଁ କାଢ଼ିବି x1 plus x2 plus x3 plus x4 plus x5 plus x6 equal to ଛଅଟା ସେକେଣ୍ଡ ଗଲେ 6 0 0 6 2 12, 120 ଆସିଲା। ସେ କଣ କହିଛି? ଗୋଟେ ସଂଖ୍ୟାକୁ ମୁଁ ବାଦ ଦେଇଦେଲି, ତେବେ ତାର ମାଧ୍ୟମାନ କେତେ ହବ? କେଉଁ ସଂଖ୍ୟାଟା ବାଦ ଯାଇଛି ମୁଁ ଜାଣିନି। କେଉଁ ସଂଖ୍ୟାଟା ବାଦ ଯାଇଛି ମୁଁ ଜାଣିନି, ହେଲେ ସେ ସଂଖ୍ୟାର ମାଧ୍ୟମରେ କେତେ ଆସିବ? ମୁଁ ଜାଣିନି କେଉଁ ସଂଖ୍ୟାଟା ବାଦ ଯାଇଛି। ମୁଁ ଲେଖିଦେଲି x1 plus x2 dot dot x5। ଏ ଭିତରେ କୋଉ ସଂଖ୍ୟାଟା ବି ବାଦ ଯାଇଥିବ ମୁଁ ଜାଣିନି କୋଉଟା। ଆର ମାଧ୍ୟମରେ କେତେ? 15। 15କୁ 5 ଗଲେ 75, 15 5 75। ଯୋଉ ସଂଖ୍ୟାଟା ବାଦ ଯାଇଥିବ ତାକୁ ଛାଡ଼ିକି ଆଉ ବାକି ସବୁ ଯାକ କ୍ୟାନସେଲ ଆଉଟ୍ ହେଇଯିବ। ଯଦି ମୁଁ ମାଇନସ୍ କରିବି, ଏ ସଂଖ୍ୟାରୁ ଯଦି ମୁଁ ଏଇଟା ମାଇନସ୍ କରିବି, ଯୋଉ ସଂଖ୍ୟାଟା ବାଦ ପଡ଼ିଥିବ ସେ ଭିତରେ ନଥିବ, ଆଉ ବାକି ସବୁ ଯାକ ମାଇନସ୍ ହେଇଯିବ। ଯୋଉ ସଂଖ୍ୟାଟା ବାଦ ପଡ଼ିଥିବ ସିଏ ବଳକା ରହିବ। 120ରୁ 75 ଗଲେ କେତେ? 10ରୁ 5 ହେଲେ 5, 45। ତାମାନେ ସଂଖ୍ୟାଟା ଅଛି 45। 45 ସଂଖ୍ୟାଟା ବାଦ ପଡ଼ିଥିଲା, ସେଇଟା କଟିଲାନି। କାହିଁକି? ସେ ତଳେ ନାହିଁ, ସେ କେବଳ ଉପରେ ଅଛି, ତଳେ ତାକୁ ବାଦ ଦିଆଯାଇଛି। ବୁଝିପାରିଲ? ଆନ୍ସର ହଉଛି ଅପସନ ବି। ତାପରେ ହେଲା 11 ନମ୍ବର। 20ଟି ଲବ୍ଧାଙ୍କର ମଧ୍ୟମାନ 12, ପରେ ଜଣାଗଲା ଯେ ଗୋଟିଏ ଲବ୍ଧାଙ୍କର 14 ପରିବର୍ତ୍ତେ 18 ଲେଖାଯାଇଛି, ତେବେ ସଂଶୋଧିତ ମାଧ୍ୟମାନ କେତେ? 20ଟି ଲବ୍ଧାଙ୍କର ମାଧ୍ୟମାନ 12, 20ଟି ଲବ୍ଧାଙ୍କ x1 plus x2 dot dot କେତେ? X 20 Bai 20 equal କେତେ? 12। ସେ କଣ କହିଛି? 20 ମାଧ୍ୟମାନ 12 ହେଲେ x1 plus x2 plus x3 dot dot କେତେ? X 20 equal to 12 0 0 12 24 240। କିନ୍ତୁ ଏଠି ଏ ଭିତରେ ସଂଖ୍ୟାଟା ଥିଲା 14, 14 ବଦଳରେ 18 ଲେଖା ହେଇଛି। ପ୍ରକୃତରେ ସଂଖ୍ୟାଟା ହଉଛି 14, 18 ଲେଖା ହେଲା ଯୋଗୁଁ 240 ହେଇଛି। ଯଦି 14 ଲେଖା ହେଇଥାନ୍ତା ତାହେଲେ କେତେ ଆନ୍ସର ଆସିଥାନ୍ତା? ବୁଝିପାରିଲ? ମାଧ୍ୟମାନ 12 ଥିଲା, 14 ବଦଳରେ 18 ଲେଖିଲେ ମାଧ୍ୟମାନ 12 ଥିଲା। ଯେତେବେଳେ ମୁଁ 14 ଲେଖିବି, ସେତେବେଳେ ମୋ ମାଧ୍ୟମାନ କେତେ ଆସିବ? କଣ କରିବି ହେଲେ ଯୋଉ ସଂଖ୍ୟାଟା ମନେକର 3 ନମ୍ବର ସଂଖ୍ୟାଟା, ମନେକର 3 ନମ୍ବର ସଂଖ୍ୟାଟା ହଉଛି ମୋର 18 ଥିଲା, କିନ୍ତୁ ତାକୁ କେତେ ଲେଖିବା ଦରକାର? 14 ଲେଖିବା ଦରକାର। ତାମାନେ ଏ ସମସ୍ତଙ୍କ ଯୋଗଫଳରୁ 4 କମିବ ନା? ବୁଝିପାରିଲ? ସେ କେତେ ନମ୍ବର ସଂଖ୍ୟା ମୁଁ ଜାଣିନି, ଯେତେ ନମ୍ବର ସଂଖ୍ୟା ହଉନା କାହିଁକି, ତାକୁ ଯଦି 18 ଯଦି 14 କରିବା, ଟୋଟାଲ ସଂଖ୍ୟାର ସମଷ୍ଟିରୁ ତାକୁ 4 କମେଇଦେବ। ଏଇଟା ହେଇଯିବ 236। କେତେ ହେଇଯିବ? 236। ହେଲେ ଆର ଟୋଟାଲ ମାଧ୍ୟମାନ କେତେ ଆସିବ? 236 ବାଇ କେତେଟା ଟୋଟାଲ ପଦ? ସେଇ 20 ଏକା। ପଦ ସଂଖ୍ୟା ସମାନ ଏକା, କିନ୍ତୁ ଲବ୍ଧାଙ୍କ ଗୋଟେ 4 ବଢିଆ ପଦ ସଂଖ୍ୟା ସମାନ। ପଦ ସଂଖ୍ୟା କେତେ? 20ଟି। କଟାକଟି ଗଲେ କେତେ ଆସିବ? 20 କେ 20, 3 36, 20 କେ 20, 16, 160, 20 ଅଷ୍ଟା 160। ବୁଝିପାରିଲ? 11.8, ଅପସନ ବି। ତାପରେ ଆସିଲା 12। 11, 12, 15, 21, x plus 2, x plus 4, 33। ତଥ୍ୟାବଳୀର ମଧ୍ୟମା 25 ହେଲେ x ର ମାନ କେତେ? ପ୍ରଥମେ ଦେଖିବା ପଦ ସଂଖ୍ୟା କେତେ। 11, 12, 15, 21, x plus 2, x plus 4, 33, 34, 37, 42। ପ୍ରଥମେ ଦେଖିବା ପଦ ସଂଖ୍ୟା କେତେ। 1, 2, 3, 4, 5, 6, 7, 8, 9, 10। ଯୁଗ୍ମଟା ପଦ ଅଛି। ଯୁଗ୍ମଟା ପଦ ଅଛି ମାନେ ମଧ୍ୟମା ଜାଣିବା ପାଇଁ କଣ କରିବାକୁ ପଡିବ? 10 ବାଇ 2 ପଦ ନେବି ଆଉ ତା ପର ପଦ ନେବି। 10 ବାଇ 2 ମାନେ 5। 5 ନମ୍ବର ପଦ କିଏ? ଇଏ। ଆଉ ପର ପଦ ଆଙ୍କ ଦୁଇଟାକୁ ମିଶେଇକି ବାଇ 2 କଲେ ଆସିବ ମୋର ମଧ୍ୟମା। X plus 2 plus x plus 4 by 2 କଲେ ମୋର ମଧ୍ୟମା ଆସିବ। ମଧ୍ୟମା ସେ ଦେଇଦେଇଛି କେତେ? ମଧ୍ୟମା ଦେଇଛି 25। X ର ମୂଲ୍ୟ ଦେଖିବା। 2x plus 6 equal to 25 ଯୋଡ଼େ 50। 2x equal to 44, x equal to 22। Option B, 12 option B. Next 13 number. 13 number କଣ କହିଲା? ଗୋଟେ ତଥ୍ୟାବଳୀର ମାଧ୍ୟମାନ ଓ ଗରିଷ୍ଠକ ଯଥାକ୍ରମେ ଏତିକି ହେଲେ ମଧ୍ୟମା କେତେ? ଫର୍ମୁଲା ହଉଛି ଆମର ଗରିଷ୍ଠକ ଇକ୍ୱାଲ ଟୁ 3 ଇଣ୍ଟୁ ମଧ୍ୟମା ମାଇନସ୍ 2 ଇଣ୍ଟୁ ମାଧ୍ୟମାନ। ବୁଝିପାରିଲ? ଗରିଷ୍ଠକ ଇକ୍ୱାଲ ଟୁ 3 ଇଣ୍ଟୁ ମଧ୍ୟମା ମାଇନସ୍ 2 ଇଣ୍ଟୁ ମଧ୍ୟମା ମାଇନସ୍ 2 ଇଣ୍ଟୁ ମାଧ୍ୟମାନ। ସେ କଣ ପଚାରୁଛି? ସେ ଦେଇଦେଇଛି ମାଧ୍ୟମାନ ଦେଇଦେଇଛି 30.6 ଆଉ ଗରିଷ୍ଠକ ଦେଇଦେଇଛି 30। 30 equal to 3 MD minus 2 into ମାଧ୍ୟମାନ। ମାଧ୍ୟମାନ ଦେଇଛି 30.6। ଏଇଟା କାହିଁକି ହେଲାନି? 30 ମାଇନସ୍ 2 ଇଣ୍ଟୁ 30.6 ଇକ୍ୱାଲ 3 MD। 30 minus 200କୁ 12 2 ରଖି 11, 2 0 0 1, 2 3 6। ଇଏ ମାଇନସ୍ ଅଛି, ଏখানে ପ୍ଲସ୍ ହେଇଯିବ, ଇକ୍ୱାଲ 3 MD। ମିଶିଲେ କେତେ ଆସିବ? 0.2169, 91.2 equal to 3 MD। That implies MD କେତେ ଆସିବ? 91.2 by 3, 3 3 9, 3 0 0, 3 4 12, 30.4, option C. 13ରେ କେତେ ଆସିଲା? Option C. ତାପରେ ଦେଖିବା 14 ନମ୍ବର। 24, 26, 21 ଏତିକିର ତଥ୍ୟାବଳୀର ଗରିଷ୍ଠକ କେତେ? ଗରିଷ୍ଠକ ମାନେ ଯୋଉଟା ଅଧିକ ଥର ରିପିଟ୍ ହେଇଛି। କୋଉଟା ଅଧିକ ଥର ରିପିଟ୍ ହେଇଛି? 24, 1, 2, 3, ତିନି ଥର ଅଧିକ ରିପିଟ୍ ହେଇଛି। 24ଟା ଅଧିକ ଥର ରିପିଟ୍ ହେଇଛି, ସେଥିପାଇଁ ଆନ୍ସର ହଉଛି ବି। 14ର ବି, 14ର ବି ହବ। ତାପରେ କହିଲା 15, 12ର ସମସ୍ତ ଗୁଣନୀୟକ ମାନଙ୍କର ମାଧ୍ୟମାନ କେତେ? 12ର ସମସ୍ତ ଗୁଣନୀୟକ ମାନ କାଢିଦେବା। 1, 2, 3, 4, 6, 12। ଇଏ ହଉଛି 12ର ଗୁଣନୀୟକ ମାନେ ତାଙ୍କର ମାଧ୍ୟମାନ କାଢିବା। 1 plus 3 plus, sorry, 1 plus 2 plus 3 plus 4 plus 6 plus 12 by 1, 2, 3, 4, 5, 6 ପଦ ଇକ୍ୱାଲ ଟୁ 2 1 3, 3 3 6, 4 10, 6 16, 12, 28, 28 ବାଇ 6 ଇକ୍ୱାଲ୍ କେତେ ଆସିଲା? 6 ଚୌକ 24, 6 ଚୌକ 36। ସେ ଦେଇଛି ମିଶ୍ର ଭଗ୍ନାଂଶରେ, ମୁଁ ବି ମିଶ୍ରରେ କରିଦେବି। 2 14, 2 ତିରିକି 14 ବାଇ 3, 3 ଚୌକ 12, 2, 4.2 ବାଇ 3। କେତେ ଆସିଲା? 4.2 ବାଇ 3, ଅପସନ୍ ସି। ଲବ୍ଧାଙ୍କ ବାରମ୍ବାରତା ଦେଇଛି। ଲବ୍ଧାଙ୍କ ଦେଇଛି 3, 6, 7, 4, ପି ପ୍ଲସ୍ 4। ବାରମ୍ବାର ଦେଇଛି 5 2 7 2 6, 5 2 7 2 6। ମାଧ୍ୟମାନ ଦେଇଛି। ମାଧ୍ୟମାନର ଫର୍ମୁଲା କ'ଣ? ଆକୁ ଯଦି ମୁଁ ଏଫ୍ ନେବି, ଆକୁ ଯଦି ମୁଁ ଏକ୍ସ ନେବି, ମାଧ୍ୟମାନ ହେଉଛି ଏଫ୍ ଏକ୍ସ। ଏଫ୍ ଏକ୍ସ କରିବି, 3 ପଞ୍ଚା 15, 6 ଦୁଣେ 12, 7 ସତା 49, 4 ଦୁଣେ 8। ପି ପ୍ଲସ୍ 4କୁ 6ରେ ଗୁଣିଲେ 6 ପି ପ୍ଲସ୍ 24, 6 ପି ପ୍ଲସ୍ 24। ଏ ସବୁ ଯାକ ମିଶେଇବି, 15 12 27, 27 49 86, 8 94, 94 24, 118। 15 12 27, 27 49 76, 76 8 84, 84 24, 108, 6 P plus 108। M equal to କଣ ଫର୍ମୁଲା? ଏଇଟା ବାଇ ଏଇଟା, 6 P plus 108 Bai 22। That implies M କେତେ ଦେଇଛି? 6 ଦେଇଛି। 6 ପି ପ୍ଲସ୍ 108 ବାଇ 22। ଯଦି ବଜ୍ରଗୁଣନ କରିବି, 6 ପି ପ୍ଲସ୍ 108 ଇକ୍ୱାଲ୍ 6 ଦୁଣେ 12, 2 6 12 କେତେ? 132। That implies 6 P equal to 132 by, sorry, 132 minus 108 equal to 24, P equal to 4। P equal କେତେ ଆସିଲା? 4, ଅପସନ୍ ଡି। 17 number ଦେଖିବା। 17 ନମ୍ବରଟା ହେଉଛି ଫର୍ମୁଲାର। 17 ନମ୍ବର ଏ ହବ। 17 ନମ୍ବର ଏ କ'ଣ ଫର୍ମୁଲା? ଗରିଷ୍ଠକ ଇକ୍ୱାଲ ଟୁ 3 ଇଣ୍ଟୁ ମଧ୍ୟମା ମାଇନସ୍ 2 ଇଣ୍ଟୁ ମାଧ୍ୟମାନ, 3 MD minus 2 M। 18 କହିଛି, ଏକ୍ସ ଅକ୍ଷ ଉପରିସ୍ଥ ଏମ୍ ବିନ୍ଦୁ ଏ 5 4 ଏବଂ ବି ଏତିକି ଦେଲେ ସମଦୂରତ୍ୱ ହେଲେ ଏମ୍ ବିନ୍ଦୁର ସ୍ଥାନାଙ୍କ କେତେ? ଏକ୍ସ ଅକ୍ଷ ଉପରିସ୍ଥ ଗୋଟେ ବିନ୍ଦୁ ଦେଇଛି, ଏକ୍ସ ଅକ୍ଷ ଉପରେ ଅଛି, ତାମାନେ ତାର ସ୍ଥାନାଙ୍କ ୱାଇ 0 ହେଇଯିବ। ଯେହେତୁ ଏକ୍ସ ଅକ୍ଷ ଉପରେ ଅଛି, ତାର ଏକ୍ସ ବିନ୍ଦୁର ଏକ୍ସ ନେଲି, ୱାଇ ବିନ୍ଦୁର 0 ନେଇଯିବି। ଏ ବିନ୍ଦୁଟା ଏ ଠାରୁ ଏ ଦେଇଛି, ଏ ଦେଇଛି କେତେ? 5, 4। ଏ ବିନ୍ଦୁ ଠାରୁ ଯେତିକି ଦୂରରେ ଅଛି ବି -2, 3, ଏ ବିନ୍ଦୁ ଠାରୁ ମଧ୍ୟ ସେତିକି ଦୂରରେ ଅଛି। ଏକ୍ସ ର ଭ୍ୟାଲୁ କାଢ଼ିବାକୁ କହିଛି, କାଢ଼ିବା, ଫର୍ମୁଲା ପକେଇବା। ଡିଷ୍ଟାନ୍ସର ଫର୍ମୁଲା x1 minus x2 square, 5 minus x ର square plus y1 minus y2 square, 4 minus 0 ର square root over equal to x minus minus plus 2 ର ସ୍କୋୟାର ପ୍ଲସ୍ 0 ମାଇନସ୍ 3 ର square root over. Square root କୁ ସ୍କୋୟାର ରୁଟ୍ କଟିଯିବ, a minus b a square plus b square minus 2ab, 2 ପଞ୍ଚା 10 x, ଏଟା 4 square 16, a plus b whole square, a square plus b square plus 2ab, ଇଏ 3 ସ୍କୋୟାର 9, x square x square କଟିଲା। X ଯାକ ଗୋଟେ କରି ସଂଖ୍ୟା ଯାକ ଗୋଟେ କରିଦେଇ, 4 ପ୍ଲସ୍ 9 ମାଇନସ୍ 25 ମାଇନସ୍ 16, ଇଏ ଆସିଲା ମାଇନସ୍ 14 ଏକ୍ସ, 9 4 13, 25ରୁ 13 ଗଲେ ମାଇନସ୍ 12, ମାଇନସ୍ 12 16, ମାଇନସ୍ 28। That implies x equal ଆସିଲା 2। X କେତେ ଆସିଲା? 2। 18 ଅପସନ୍ ସି, ଅପସନ୍ ସି, 2 ଆଉ 0। X ଆସିଲା 2, y 0। ABCD ଆୟତ ଚିତ୍ରର A ଦେଲା, B ଦେଲା, D ଦେଲା, ଶେଷ ଦେଲା C ର ସ୍ଥାନାଙ୍କ। ଏଟା ହଉଛି ମୋର ଗ୍ରାଫ ତ୍ରିବିମୀୟ କ୍ଷେତ୍ର। ଏ ଦେଇଛି 0 0, ଏଟା ହଉଛି ଏ ନେଇଛି। ବି ଦେଇଛି 2 0, ବି ଦେଇଛି 2 0। ସି ଦେଇନି, ସି ର ସ୍ଥାନାଙ୍କ ଦେଇନି। ଡି ଦେଇଛି 0 3 0 3। ଇଏ ଗୋଟେ ଆୟତ ଚିତ୍ର। ସେ ସି ର ସ୍ଥାନାଙ୍କ କାଢିଛି। ସି ର ସ୍ଥାନାଙ୍କ ଏ ଠାରୁ କେତେ ଦୂରରେ ଅଛି? ଏକ୍ସ ଠାରୁ 2 ଦୂରରେ, ତାମାନେ ଆର ଏକ୍ସ ସ୍ଥାନାଙ୍କ ଅଛି 2। ୱାଇ ଠାରୁ କେତେ ଦୂରରେ ଅଛି? 3। ୱାଇ ସ୍ଥାନାଙ୍କ ଅଛି। ତାମାନେ ଆନ୍ସର ଆସିବ ଅପସନ ସି, 19ର ସି। ବୁଝିପାରିଲ? 20, ତ୍ରିଭୁଜ ଏବିସି ରେ ଏ ବି ସି ଦେଲେ ତ୍ରିଭୁଜ ଏବିସି ର କ୍ଷେତ୍ରଫଳ କେତେ? ଏବିସି ର କ୍ଷେତ୍ରଫଳ ପାଇଁ formula half into x1 into y2 minus y3 plus x2 into y3 minus y1 plus x3 into y1 minus y2। ଏଭଳି ତମେ ଯଦି ଫର୍ମୁଲା ପକେଇବ, ତମର ଆନ୍ସର ଆସିବ 4, ଯୋଉଟାକି ଅପସନ ଡି। 20ରେ ଆସିବ ଅପସନ ଡି। ଫର୍ମୁଲା ଏଇଟା ପଡ଼ିବ, ତାକୁ ପକେଇ ତମେ କରିବ ନିଜେ। ତାପରେ ଆସିଲା 21। ଯଦି ସେଇଟା ସେଇ ଫର୍ମୁଲାଟା ପଡ଼ିବ, ଯଦି ତ୍ରିଭୁଜର କ୍ଷେତ୍ରଫଳ ପଚାରିଲା, half into x1 into y2 minus y3 plus x2 into y3 minus y1 plus x3 into y1 minus y2। ଏଇଟା ହଉଛି ଫର୍ମୁଲା। କ୍ଷେତ୍ରଫଳ ପଚାରିଲେ। ଯଦି ଏକରେଖୀୟ ପଚାରିଲା, ଆକୁ ଜିରୋ ଦେଖେଇଦେବ। ଏ କ୍ଷେତ୍ରଫଳର ଫର୍ମୁଲାକୁ ଜିରୋ ଦେଖେଇଦେବ। Half into x1 into y2 minus y3 plus x2 into y3 minus y1 plus x3 into y1 minus y2। ଇଏ ହେଉଛି ତ୍ରିଭୁଜର କ୍ଷେତ୍ରଫଳ। ଯଦି ତିନିଟା ବିନ୍ଦୁ ଏକରେଖୀୟ ପଚାରିଲା, ଆକୁ ଜିରୋ କରି ଦେଖେଇଦେବ। ଟି ର ଭ୍ୟାଲୁ କାଢିବ। ଟି ର ଭ୍ୟାଲୁ ଆସିବ 4/3, ଅପସନ ବି। ବୁଝିପାରିଲ? ତାପରେ ଆସିଲା 22। ତ୍ରିଭୁଜ ଏବିସି ରେ ଏଡି ମଧ୍ୟମା, ଏବିସି ଦେଇଛି, ଏ ବି ସି, ମଧ୍ୟମା ଦେଇଛି ଡି। ଏ ର ସ୍ଥାନାଙ୍କ ଦେଇଛି 2 4, ଡି ର ସ୍ଥାନାଙ୍କ ଦେଇଛି -2 2। ଭରକେନ୍ଦ୍ର ସ୍ଥାନାଙ୍କ ପଚାରିଛି। ସବୁଦିନ ଏଥରକ ଭରକେନ୍ଦ୍ର ମଧ୍ୟମାକୁ 2:1ରେ ବିଭାଜନ କରିବ। ଫର୍ମୁଲା କଣ? Mx2 plus nx1 by m plus n, my2 plus ny1 by m plus n। M କେତେ? 2। X2 କେତେ? -2, -4, ପ୍ଲସ୍ n ହେଉଛି 1, x1 ହେଉଛି 2 by m plus n, 2 plus 1 3। M ହେଉଛି 2, y2 ହେଉଛି 2, 2 2 4, n ହେଉଛି 1, y1 ହେଉଛି 4, 4 by 3 equal to -4 plus 2, -2 by 3 comma 8 by 3। Option A, 22ର option A. ବୁଝିପାରିଲ? 23 କହିଛି a cos theta plus b sin theta comma 0 O 0 comma a sin theta minus b cos theta। ମଧ୍ୟରେ ଦୂରତା କେତେ? ଏତିକି ମଧ୍ୟରେ ଦୂରତା। ଦୂରତା formula x2 minus x1 ର square 0 minus a cos theta plus b sin theta ର ସ୍କୋୟାର, ମାଇନସଟା ହୋଲ ପାଇଁ ନା, ଏଇଠି ମଧ୍ୟ ମାଇନସ୍ ଦେଇଦେଲି, ନହେଲେ ଏମିତି କରିବ, ମାଇନସଟା ଆଉ ଏ ବ୍ରାକେଟ୍ ଦେଇଦେବି। X2 minus x1 square plus y2 minus y1 square. Y2 କେତେ? A sin theta minus b cos theta minus 0 ର square ର root over 0 minus minus ର square plus ହେଇଯିବ, a ର square a square cos theta, sorry, ଏଟା a plus b whole square ପଡ଼ିବ, a square plus b square plus 2ab sin theta into cos theta, ଇଏ ଆସିଲା r plus ଏଟା ସିନା a minus b whole square, a square plus b square minus 2ab sin theta into cos theta ର root over plus minus କଟିଲା, a square cos square theta, a square sin square theta, a square common କଲେ ଆଉ ରହିଲା sin square theta plus cos square theta plus b square sin square theta b square cos square theta, b square common କଲେ sin square theta plus cos square theta ର root over। ବୁଝିପାରିଲ? Sin square theta cos square theta 1, sin square theta cos square theta 1, answer ଆସିବ root over a square plus b square, option D। 26, A minus B minus A B ବିନ୍ଦୁ ସଂଯୋଗ ରେଖାର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ? ମଧ୍ୟବିନ୍ଦୁର ଫର୍ମୁଲା ହଉଛି, ଇଏ ଦେଇଛି a comma minus b, ଆଉ ଗୋଟେ ଦେଇଛି minus a comma b। ମଧ୍ୟବିନ୍ଦୁ ଫର୍ମୁଲା ହଉଛି x1 plus x2 by 2, y1 plus y2 by 2। କଟିଲା 0, ଇଏ କଟିଲା 0, ଆନ୍ସର ଆସିବ 0 0, 24 ର ଡି। 25, ଏ ର କେଉଁ ମାନ ପାଇଁ ବିନ୍ଦୁ ତ୍ରୟ ଏକ ରେଖୀୟ ହେବେ? ଏକ ରେଖୀୟ, ସେ ଫର୍ମୁଲା କା ପକେଇବ, x1 half into x1 into y2 minus y3 plus x2 into y3 minus y1 plus x3 into y1 minus y2 equal to 0 ଦେଖେଇବ, equal to 0 ଦେଖିକି କାଢିବ। ଆନ୍ସର ଆସିବ 25 ର ସି, 25 ର ସି। ଆଜି ପାଇଁ ଏତିକି ଥାଉ, ଆଉ ବାକି 26 ରୁ 50 ଆଉ ପର ଭିଡ଼ିଓ ଦେଖିବା।